Hello friends, that's commission here the please Ganges painting calendar house. ଏ ମାନଟା ତ ଆପଣ ବୁଝିପାରିବେନି, ଗୁଗୁଲରେ ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଭ୍ଲଗ୍ଟା କେଉଁଠି ହେବ, ତ ଆରଡ଼ିରେ। ତ ଫାଇନାଲି ଆରଡ଼ି ଯିବା ପାଇଁ ସକାଳୁ ସକାଳୁ ଉଠିବାକୁ ପଡ଼ିଛି। ଯେହେତୁ ମାନେ ମୁଁ ଉଠେ ତ 7:30ରୁ 8ଟା ଭିତରେ ଉଠିବାକୁ ପଡ଼େ। ତ ବର୍ତ୍ତମାନ 5ଟାରୁ 5:30 ଭିତରେ ଯେଉଁ ଉଠିଛି, ସେଥିପାଇଁ ଆଖି ଗୁଡ଼ା କେମିତି କ'ଣ ହେଇଯାଇଛି। ତ ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆରଡ଼ିର ଭ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ।
ଫାଇନାଲି ଆମେ ଘରୁ ବାହାରି ସାରିଛୁ। ତ ବର୍ତ୍ତମାନ ଏଇଟା ହେଉଛି ମଙ୍ଗଳପୁର ରୋଡ଼। ମଙ୍ଗଳପୁର ଟୁ ଆରଡ଼ି ହେଉଛି ପାଖାପାଖି 17ରୁ 18 କିଲୋମିଟର ରହିବ। ଏଇ ପେଟ୍ରୋଲିୟମଟା ହେଉଛି ଆମ ମଙ୍ଗଳପୁର ବଜାରରେ। ତ ଏଠି ଆମେ ଜେସିବିରେ ତେଲ ପଡ଼ି ସାରିଲା ପରେ ଆମେ ଆରଡ଼ିକୁ ଯିବୁ। ଆପଣ ଯେତେବେଳେ ବି ଆରଡ଼ିକି ଯାଉଛନ୍ତି, ଆପଣ ନିହାତି ଭାବେ ଲକ୍ଷ୍ୟ କରିଥିବେ ରାସ୍ତାରେ ସବୁବେଳେ ଗାଈରେ ଫୁଲ୍ ଥାଏ। ମାନେ ଯେତେବେଳେ ଆପଣ ଗାଡ଼ି ନେଇକି ଯାଆନ୍ତି, ସେତେବେଳେ ଗାଈ ଗୋରୁ ଷେଣ୍ଢ ମାନେ ରାସ୍ତାରେ ପୁରା ଜାମ୍ କରିକି ଥାଆନ୍ତି। ଆପଣ ଯେତେ ବି ହର୍ନ ମାରିଲେ କି ସାଇଡ଼୍ ଇଏ କଲେ, ସେ ଜମା ବି ସାଇଡ଼୍ ହେବେନି। ଏଇଟା ହେଉଛି କୟାଗଲା ପୋଲ। ତ ମଙ୍ଗଳପୁରରୁ ଆରଡ଼ି ଗଲାବେଳେ ତ ମଝିରେ ଗୋଟେ ପଡ଼େ, ଯେଉଁଟାକି କୟାଗଲା ପୋଲ କୁହନ୍ତି। ତ ୟା ମଝିରେ ଗୋଟେ ନଈ ଯାଇଛି, ସେଇଟାକୁ କୟାଗଲା ନଈ କୁହାଯାଏ। ତ ଏଇ ବାଟ ଦେଇକି ଆପଣ ଆରଡ଼ିକି ଯିବେ। ମୁଁ ଯେବେ ବି ଆରଡ଼ି ଯାଏ, ମୋତେ ସବୁଠାରୁ ଏଇ ଟର୍ଣ୍ଣିଂଟା ମୋତେ ବେଷ୍ଟ ଲାଗେ, ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗେ।
କୁମ୍ଭୀର ଜୁଆର ଖସିଗଲେ କୁମ୍ଭୀର କମି ଯାଆନ୍ତି। ବାଲି ଆମ ସେଠିକି ଆସିକି ଆଣିବେ ବାଲି ତାପରେ ବିକ୍ରି କଲେ। ଆଉ ସେଠି ଅଛି ନା ପଲିଥିନ୍ ନେବ?
କେତେ
ଏଇଟା କହୁଛନ୍ତି 60। କୋଉ ଥାନା? 20। କୋଉ ଥାନା ନେବ? 60 ବାଲା ଦେବ ନା 20 ବାଲା ଦେବ ନା 80 ବାଲା ଦେବ, 15 ବାଲା ଦେବ, କାହାକୁ ଦେବ?
ଇଏ କହୁଛ 60, 50 ଟଙ୍କା ନେବ।
50 ଟଙ୍କା ନେବ ଗୋଟେ ଜିନିଷ। ଫାଷ୍ଟ ବହି 60 ଲେଖା।
ବର୍ତ୍ତମାନ ଆମେ ଆରଡ଼ିର ଅଟୋ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ତ ଏଇଠୁ ଆମେ ଚାଲି ଚାଲିକି ଯିବାକୁ ପଡ଼ିବ ନନାଙ୍କ ଘରକୁ। ଯେତେବେଳେ ବି ଆପଣ ଆରଡ଼ିକି ଆସିଛନ୍ତି କିମ୍ବା ଆସିବେ, ଆପଣ ନିହାତି ଭାବେ ଗୋଟେ ଜିନିଷକୁ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ପଣ୍ଡା ବାର ବାର ପଚାରୁଥିବେ ଆପଣଙ୍କ ଘର କେଉଁଠି, ଗାଁ କେଉଁଠି। ତ ଆପଣ ଯେତେବେଳେ ଆପଣଙ୍କ ଘର କହିଦେବେ କି ଗାଁ ନାଁ କହିଦେବେ, ସେ ଅଟୋମେଟିକ୍ ଜାଣିଯିବେ ଯେ ଆପଣଙ୍କ କେଉଁ ପଣ୍ଡାଙ୍କ ଇଏରେ ଆପଣ ଯାଉଛନ୍ତି, ତ ସିଏ ଆପଣଙ୍କୁ ଛାଡ଼ିଦେବେ। ଆମେ ଆସିକି ପଣ୍ଡାଙ୍କ ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଏଠି ବ୍ୟାଗ୍ ରଖିକି ଆମେ ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଯିବୁ।
ନା କ'ଣ ବାବା?
ଜଣେ ଜଣେ ଲଗେଇ ସାର, ତାପରେ ଲଗେଇବ।
ତୁ ଦୀପ ଲଗେଇବୁ? ଆଜି ଆରଡ଼ିଙ୍କ ପାଖରେ ଟିକେ ଭିଡ଼ ରହିବ, କାହିଁକିନା ଆଜି ସୋମବାର, ଯେହେତୁ ଶିବଙ୍କ ବାର, ତ ତେଣୁ ଆରଡ଼ିଙ୍କ ପାଖରେ ନିହାତି ଭିଡ଼ ରହିବ। ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ଦେଇ ବାବାଙ୍କୁ ଦର୍ଶନ କରିବ।
ବର୍ତ୍ତମାନ ମୋତେ ଏଇ ବୋତଲରେ କୁଣ୍ଡ ଜଳ ଆଣିବାକୁ ପଡ଼ିବ, ଯାହାକି ବାବାଙ୍କ ପାଦୁକା। ତ ବର୍ତ୍ତମାନ ଯାଇକି ସେଠୁ ଆଣିବି।
ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ।
ସୋମବାର ପାଇଁ ଭିଡ଼ ପ୍ରବଳ ସହିତ ୟା ମୁହଁଟା ଶୁଖିଯାଇଛି, ଯେହେତୁ ଭୋକ କଲାଣି ତାକୁ।
ଦେଖିପାରୁଥିବେ କେମିତି ଖରା ହେଉଛି ପ୍ରବଳ ଜୋର। ଖରାରେ ମାନେ ପୁରା ସିଝିଗଲିଣି ଏଠି ଆକ୍ଚୁଆଲି, ଏତେ ଜୋର ଖରା ହେଉଛି।
ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଆରଡ଼ିକୁ ବହୁତ ଡେଭଲପ୍ କରିବାରେ ଲାଗିଛି, ଯାହାକି ଲୋକମାନେ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ।
ଖଟା, ଭଜା, ସନ୍ତୁଳା।
ଚନ୍ଦନ କିଛି ଦଉନୁ ବେ, ଚନ୍ଦନ କିଛି ଦଉନୁ, ତୁ ଖାଲି ନବାରେ ବ୍ୟସ୍ତ ନା।
ଭାବିଥିଲି ଭ୍ଲଗ୍ଟିକୁ ଆହୁରି ଭଲ କରିପାରିବା ପାଇଁ, ତ କରିପାରିଲିନି, କାହିଁକି ନା ଖରା ଆଉ ଭୋକ ଯୋଗୁଁ ଜମା ବି ଭିଡ଼ିଓ ସୁଟିଂ କରିପାରିଲିନି। ତ ତେଣୁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଭଲ କରିବା ପାଇଁ ଚେଷ୍ଟା କରିବି।